ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଚାଲନ୍ତୁ ଦେଖିନେବା ଆଜି ସନ୍ଧ୍ୟାବେଳର 13ଟି ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ସବୁ ଖବର ବହୁତ ଇମ୍ପୋର୍ଟାଣ୍ଟ, ସେଥିପାଇଁ ଭିଡ଼ିଓଟି ଶେଷ ଯାଏ ନିଶ୍ଚୟ ଦେଖିବେ। କାରଣ ପ୍ରଥମେ ଜାଣିବେ ଓଡ଼ିଶାରେ ଉପନିର୍ବାଚନ ପାଇଁ ତାରିଖ ଘୋଷଣା କରାଗଲା। ତାହା ସହିତ 2 ନମ୍ବର ଅପଡ଼େଟ୍ରେ 1 ତାରିଖରୁ 8ଟି ଜିନିଷ ମହଙ୍ଗା ହେବ। ଏଥିରେ ତେଲଠୁ ଆରମ୍ଭ କରି LPG gas cylinder ମଧ୍ୟ ମହଙ୍ଗା ହୋଇଯିବ। ତାହା ସହିତ 3 ନମ୍ବର ଅପଡ଼େଟ୍ରେ ଓଡ଼ିଶାରୁ ଆଜି କେତେ ଜଣ କରୋନା ଆକ୍ରାନ୍ତ ବ୍ୟକ୍ତି ଚିହ୍ନଟ ହେଲେ, ଆପଣଙ୍କ ଜିଲ୍ଲାରୁ କେତେ ଜଣ ଚିହ୍ନଟ ହୋଇଛନ୍ତି। 4 ନମ୍ବର ଅପଡ଼େଟ୍ରେ ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ପାଇପାରିବେ। ଆଇପିଏଲ୍କୁ ନେଇ ବହୁତ ବଡ଼ ଖବର ଆସିଛି। ସେହିପରି ଧୋନିଙ୍କ ପାଇଁ ବିସିସିଆଇ କଲା ବଡ଼ ଘୋଷଣା। ଭିଡ଼ିଓକୁ ଲାଇକ୍ କରନ୍ତୁ, ତଳେ ଥିବା ଲାଲ କଲର ବଟନଟିକୁ ଟଚ୍ କରି ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖନ୍ତୁ, ଯାହାଦ୍ୱାରା ସବୁ ଖବର ଜାଣିପାରିବେ। ଆଜିର ପରବର୍ତ୍ତୀ ଖବର, ନିର୍ବାଚନ କମିଶନରଙ୍କ ଘୋଷଣା। ନଭେମ୍ବର 3ରୁ ବାଲେଶ୍ୱର ତିର୍ତ୍ତୋଲ ବିଧାନସଭା ଉପନିର୍ବାଚନ ଆରମ୍ଭ। ସୂଚନା ଅନୁସାରେ ଆସନ୍ତା ନଭେମ୍ବର 3ରେ ବାଲେଶ୍ୱର ଓ ତିର୍ତ୍ତୋଲ ବିଧାନସଭା ଆସନରେ ଉପନିର୍ବାଚନ ଅନୁଷ୍ଠିତ ହେବ। ଭାରତୀୟ ନିର୍ବାଚନ କମିଶନରଙ୍କ ପକ୍ଷରୁ ଏନେଇ ତାରିଖ ଘୋଷଣା କରାଯାଇଛି। ଅକ୍ଟୋବର 9 ତାରିଖରେ ଏନେଇ ବିଧିବଦ୍ଧ ଭାବେ ବିଜ୍ଞପ୍ତି ପ୍ରକାଶ ପାଇବ। ଅକ୍ଟୋବର 16 ତାରିଖରୁ ମନୋନୟନ ପତ୍ର ଦାଖଲର ଶେଷ ତାରିଖ ଭାବେ ଧାର୍ଯ୍ୟ କରାଯାଇଛି। ସେହିପରି ଅକ୍ଟୋବର 17ରେ ପ୍ରାର୍ଥୀପତ୍ର ଯାଞ୍ଚ କରାଯିବ। ଅକ୍ଟୋବର 19 ତାରିଖରେ ପ୍ରାର୍ଥୀପତ୍ର ପ୍ରତ୍ୟାହାର ଦିନ ଧାର୍ଯ୍ୟ କରାଯାଇଛି। ସେହିପରି ନଭେମ୍ବର 3ରେ ମତଦାନ ହେବ। 10ରେ ଭୋଟ ଗଣତି ପାଇଁ ନିର୍ବାଚନ କମିଶନରଙ୍କ ପକ୍ଷରୁ କାର୍ଯ୍ୟସୂଚୀ ଘୋଷଣା କରାଯାଇଛି। ଆଜିର ପରବର୍ତ୍ତୀ ଖବର, ଓଡ଼ିଶାରୁ ଆଜି ପୁଣି 3067 ଜଣ ନୂଆ କରୋନା ଆକ୍ରାନ୍ତ ବ୍ୟକ୍ତି ଚିହ୍ନଟ ହୋଇଛନ୍ତି। ଫଳରେ ଏଥିମଧ୍ୟରୁ 1809 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ବାହାରିଥିବା ବେଳେ 1258 ଜଣ ସ୍ଥାନୀୟ ବାସିନ୍ଦା ବୋଲି ଟ୍ୱିଟ୍ କରି ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ବିଭାଗ। ଆପଣଙ୍କ ଜିଲ୍ଲାରୁ ଆଜି କେତେ ଜଣ ଚିହ୍ନଟ ହୋଇଛନ୍ତି ଜାଣି ନିଅନ୍ତୁ। ଦେଖିବାକୁ ଗଲେ ସର୍ବାଧିକ ଖୋର୍ଦ୍ଧା ଜିଲ୍ଲାରୁ 555 ଜଣ ଚିହ୍ନଟ ହୋଇଥିବା ବେଳେ ଅନୁଗୁଳରୁ 129, ବାଲେଶ୍ୱରରୁ 146, ବରଗଡ଼ରୁ 69, ଭଦ୍ରକରୁ 59, ବଲାଙ୍ଗୀରରୁ 78, ବୌଦ୍ଧରୁ 45, କଟକରୁ 230, ଦେବଗଡ଼ରୁ 15, ଢେଙ୍କାନାଳରୁ 91, ଗଜପତିରୁ 21, ଗଞ୍ଜାମରୁ 34, ଜଗତସିଂହପୁରରୁ 84, ଯାଜପୁରରୁ 60, ଝାରସୁଗୁଡ଼ାରୁ 96, କଳାହାଣ୍ଡିରୁ 54, କୋରାପୁଟରୁ 55, ସେହିପରି ମାଲକାନଗିରିରୁ 24, ମୟୂରଭଞ୍ଜରୁ 143, ନବରଙ୍ଗପୁରରୁ 58, ନୟାଗଡ଼ରୁ 68, ନୂଆପଡ଼ାରୁ 85, ପୁରୀରୁ 178 ଜଣ ନୂଆ କରୋନା ଆକ୍ରାନ୍ତ ବ୍ୟକ୍ତି ଚିହ୍ନଟ ହୋଇଛନ୍ତି। ପରବର୍ତ୍ତୀ ଖବର, ଚୀନକୁ ଘେରିବା ଅଭିଯାନରେ ଭାରତକୁ ମିଳିଲା ଅଷ୍ଟ୍ରେଲିଆର ସମର୍ଥନ, ସହଯୋଗ ନେଇ କଲା ବଡ଼ ଘୋଷଣା। ସୂଚନା ଅନୁସାରେ ଚୀନ ସହିତ ବାସ୍ତବିକ ନିୟନ୍ତ୍ରଣ ରେଖାରେ ଉତ୍ତେଜନା ଲାଗି ରହିଥିବା ବେଳେ ଭାରତକୁ ସମର୍ଥନ ଜଣାଇଛି ଅଷ୍ଟ୍ରେଲିଆ। ଅଷ୍ଟ୍ରେଲିଆ ପ୍ରତିରକ୍ଷା ମନ୍ତ୍ରୀ ବର୍ତ୍ତମାନ ସୁଦ୍ଧା ଘୋଷଣା କରିଛନ୍ତି, ଅଧିକ ସୁରକ୍ଷିତ, ଖୋଲା ସମାବେଶ ପାଇଁ ସମୃଦ୍ଧ ଭାରତ ପ୍ରଶାନ୍ତ କ୍ଷେତ୍ରରେ ସମର୍ଥନ ଜଣାଇବ। ଚୀନକୁ କଡ଼ା ଟକ୍କର ଦେବା ପାଇଁ ଭାରତକୁ ଦିନକୁ ଦିନ ଅନ୍ୟ ଦେଶମାନେ ହେଲ୍ପ କରିବାରେ ଲାଗିଛନ୍ତି। ଆଜିର ପରବର୍ତ୍ତୀ ଖବର, ଓଡ଼ିଶାରେ ବହୁତ କମିଲା ସୁନା ଦର। ଜାଣି ନିଅନ୍ତୁ ଓଡ଼ିଶାରେ ଆଜି କେତେ କ'ଣ ଅଛି ସୁନା ଦର ଦାମ। ସୂଚନା ଅନୁସାରେ ଓଡ଼ିଶାରେ ସୁନା ଦର 24 କ୍ୟାରେଟ୍ ଗୋଲ୍ଡର ସୁନା 10 ଗ୍ରାମ ପ୍ରତି 52,040 ଟଙ୍କା ଥିବାବେଳେ 22 କ୍ୟାରେଟ୍ର ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 47,700 ଟଙ୍କା ଅଛି। ଆଜିର ପରବର୍ତ୍ତୀ ଖବର, 1 ଅକ୍ଟୋବରରୁ ଦେଶରେ ବଦଳୁଛି 7ଟି ବଡ଼ ନିୟମ, ମହଙ୍ଗା ହୋଇପାରେ ଗ୍ୟାସ, ତାହା ସହିତ ଅନ୍ୟ ସବୁକିଛି। ସୂଚନା ଅନୁସାରେ ଆସନ୍ତା ଅକ୍ଟୋବର 1 ତାରିଖରେ 8ଟି ବଡ଼ ପରିବର୍ତ୍ତନ ହୋଇପାରେ। ଏହି ମାସରୁ ପାର୍ବଣ ଋତୁ ଆରମ୍ଭ ହୋଇଯିବ। ଏହା ସହିତ କରୋନା ସଙ୍କଟ କାଳରେ ଅନଲକ୍ 5.0 ଘୋଷଣା କରିବେ କେନ୍ଦ୍ର ସରକାର। ପରିବର୍ତ୍ତନ ଯୋଗୁଁ ବିମାନ ଯାତ୍ରା, ମିଠା, ଗ୍ୟାସ୍ ସିଲିଣ୍ଡର, ସ୍ୱାସ୍ଥ୍ୟ ବୀମା ସମେତ ଅନେକ କ୍ଷେତ୍ରରେ ଅଧିକ ଟଙ୍କା ଆପଣଙ୍କୁ ଦେବାକୁ ପଡ଼ିବ। ସେହିପରି ଗ୍ୟାସ୍ ସିଲିଣ୍ଡର ମୂଲ୍ୟ ମଧ୍ୟ ବଢ଼ିବ। ଡିଜେଲ ପେଟ୍ରୋଲ ମୂଲ୍ୟ ମଧ୍ୟ 1 ତାରିଖରୁ ବଢ଼ିବ। ତାହା ସହିତ ରୋଷେଇ ଗ୍ୟାସ୍ ଠାରୁ ଆରମ୍ଭ କରି ତେଲ କମ୍ପାନୀମାନେ ପ୍ରତି ମାସର 1 ତାରିଖରେ ସବୁକିଛି ବଢ଼େଇଥାନ୍ତି। ସେଥିପାଇଁ ଆସନ୍ତା 1 ଅକ୍ଟୋବର ଠାରୁ ସବୁ ଜିନିଷ ମହଙ୍ଗା ହୋଇଯିବ। ଆଜିର ପରବର୍ତ୍ତୀ ଖବର, କ୍ରିକେଟ ପ୍ରେମୀଙ୍କ ପାଇଁ ଖୁସି ଖବର। ଧୋନିଙ୍କ ପାଇଁ ଆୟୋଜିତ ହେବ ବିଦାୟୀ ମ୍ୟାଚ୍, ସୌରଭ ଗାଙ୍ଗୁଲି ଦେଲେ ବଡ଼ ଅପଡେଟ୍। ସୂଚନା ଅନୁସାରେ ଭାରତୀୟ କ୍ରିକେଟ ଟିମ୍ର ପୂର୍ବତନ କ୍ୟାପ୍ଟେନ୍ ତଥା ବରିଷ୍ଠ କ୍ରିକେଟର ମହେନ୍ଦ୍ର ସିଂ ଧୋନି ଅଗଷ୍ଟ 15 ତାରିଖରେ ଅନ୍ତରାଷ୍ଟ୍ରୀୟ କ୍ରିକେଟରୁ ସନ୍ନ୍ୟାସ ନେଇଥିଲେ। ଏହାପରେ ଧୋନିଙ୍କ ଫ୍ୟାନ୍ସମାନେ ତାଙ୍କ ପାଇଁ ଏକ ବିଦାୟୀ ମ୍ୟାଚ୍ ଆୟୋଜନ କରିବା ପାଇଁ ଦାବି କରିଥିଲେ। ସିବିଆଇ ତରଫରୁ ଧୋନିଙ୍କ ପାଇଁ ଏକ ବିଦାୟୀ ମ୍ୟାଚ୍ ଆୟୋଜନ କରାଯିବ ବୋଲି ସମସ୍ତଙ୍କର ମତ ଥିଲା। ଏବେ ସମସ୍ତଙ୍କର ମତ ସମ୍ପୂର୍ଣ୍ଣ ହେବାକୁ ଯାଉଛି। ଧୋନିଙ୍କର ବିଦାୟୀ ମ୍ୟାଚ୍ ବର୍ତ୍ତମାନ ସୁଦ୍ଧା କରିବ ବିସିସିଆଇ। ଆଜିର ପରବର୍ତ୍ତୀ ଖବର, ଇନ୍ଦ୍ରାବତୀ ଉପରେ ନିର୍ମାଣ ହେବ 600 ମିଟର ଲମ୍ବା ସେତୁ, ଉପକୃତ ହେବେ ତିନି ଜିଲ୍ଲାବାସୀ, ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ସୂଚନା ଅନୁସାରେ ଦୀର୍ଘ ବର୍ଷ ପ୍ରତୀକ୍ଷାର ଅନ୍ତ ଘଟିବ। ଇନ୍ଦ୍ରାବତୀ ଜଳଭଣ୍ଡାରରେ ସେତୁ ନିର୍ମାଣ ହେବ। ଏଥିପାଇଁ ରାଜ୍ୟ ସରକାର 150 କୋଟି ଟଙ୍କା ମଞ୍ଜୁରୀ ଦେଇଛନ୍ତି। 600 ମିଟର ଲମ୍ବା ଓ 50 ମିଟର ଉଚ୍ଚତାରେ ନିର୍ମାଣ ହେବ ଏହି ସେତୁ। ଏହି ସେତୁ ନିର୍ମାଣ ହେଲେ ନବରଙ୍ଗପୁର, କୋରାପୁଟ, ରାୟଗଡ଼ା ଜିଲ୍ଲା ସହ ଯୋଗାଯୋଗ ସୁବିଧା ହୋଇପାରିବ। ଏଥିସହ ଜଳବନ୍ଦୀ ଅଞ୍ଚଳବାସୀଙ୍କ ଦୁଃଖ ଦୂର ହେବ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବଡ଼ ଘୋଷଣା କରିଛନ୍ତି। ଆଜିର ପରବର୍ତ୍ତୀ ଖବର, କେବେ ଆସିବ କରୋନା ଟିକା? ଡକ୍ଟର ହର୍ଷବର୍ଦ୍ଧନ ବା ସ୍ୱାସ୍ଥ୍ୟମନ୍ତ୍ରୀ ଦେଲେ ବଡ଼ ଅପଡେଟ୍। ସୂଚନା ଅନୁସାରେ ଆସନ୍ତା 2021 ପ୍ରାରମ୍ଭ ସୁଦ୍ଧା ଭାରତର ପ୍ରଥମ କରୋନା ଭାଇରସ ଟିକା ଉପଲବ୍ଧ ହେବ ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଦେଶବାସୀଙ୍କୁ ଭରସା ଦିଆଯାଇଛି। ଏକ ସାମ୍ବାଦିକ ସମ୍ମିଳନୀରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ ସିଂ କହିଛନ୍ତି, କରୋନା ଟିକାର ଗବେଷଣା ବେଶ ଦ୍ରୁତ ଗତିରେ ଚାଲିଛି। ଆସନ୍ତା 2021 ମସିହାରେ ଦେଶବାସୀଙ୍କୁ ଦିଆଯିବ କରୋନା ଟିକା। ଆଜିର ପରବର୍ତ୍ତୀ ଖବର, ଡ୍ରାଇଭିଂ ଲାଇସେନ୍ସ, ଆରସି ରଖିବା ଚିନ୍ତା ସରିଲା, 1 ଅକ୍ଟୋବରରୁ ବଦଳୁଛି ନିୟମ। ସୂଚନା ଅନୁସାରେ ଗାଡ଼ି ଚଲାଇବା ସମୟରେ ଆଉ କିଛି ଅସୁବିଧା ନାହିଁ। ସାଥିରେ ଡ୍ରାଇଭିଂ ଲାଇସେନ୍ସ, ଆରସି ଭଳି ଡକୁମେଣ୍ଟ ହାର୍ଡ଼ କପି ରଖିବାର ଚିନ୍ତା ଏବେ ସରିବାକୁ ଯାଉଛି। ଏବେ ଆପଣ ଗାଡ଼ିର ଭ୍ୟାଲିଡ଼ିଟି ସଫ୍ଟ କପି ନେଇ ଗାଡ଼ି ଚଲାଇ ପାରିବେ। ଯାଞ୍ଚ ସମୟରେ ଏହା ସମ୍ପୂର୍ଣ୍ଣ ଭାବେ ଗ୍ରହଣ ହେବ, ଅର୍ଥାତ୍ ହାର୍ଡ଼ କପି ଦେଖାଇବା ଆବଶ୍ୟକ ପଡ଼ିବ ନାହିଁ। ଏହା ସହ ଡ୍ରାଇଭିଂ ସମୟରେ ରୁଟ୍ ଦେଖିବା ପାଇଁ ଏବେ ମୋବାଇଲ ମଧ୍ୟ ବ୍ୟବହାର କରିପାରିବେ। ଆଜିର ପରବର୍ତ୍ତୀ ଖବର, ଆଜି ସନ୍ଧ୍ୟା 7:30ରେ ଆରମ୍ଭ ହେବ ଆଇପିଏଲ୍ର ରୋମାଞ୍ଚକର ମ୍ୟାଚ୍। ସନରାଇଜର୍ସ ହାଇଦ୍ରାବାଦକୁ ଭେଟିବ ଦିଲ୍ଲୀ କ୍ୟାପିଟାଲ। ଏପଟେ ଚାଲିବ ଶ୍ରେୟସ ଆୟରଙ୍କ ବଲ୍ଲା ନା ସେପଟେ ଭୁବନେଶ୍ୱର କୁମାର କରିବେ ଝାମଲା, ସେଥିପାଇଁ ଆପଣ ନିଶ୍ଚୟ ଦେଖନ୍ତୁ। ତାହା ସହିତ ଇମ୍ପୋର୍ଟାଣ୍ଟ ଖବର ଏଠି ହେଉଛି, ପୂର୍ବରୁ ଦିଲ୍ଲୀ କ୍ୟାପିଟାଲ ଦୁଇଟି ମ୍ୟାଚ୍ ୱିନ୍ କରି ପଏଣ୍ଟ ତାଲିକାରେ ଶୀର୍ଷରେ ଥିବାବେଳେ ସେପଟେ ହାଇଦ୍ରାବାଦ ଦୁଇଟି ମ୍ୟାଚ୍ ହାରିଯାଇଛି। ସେହିପରି ପଏଣ୍ଟ ତାଲିକାର ଶେଷରେ ଅଛି ହାଇଦ୍ରାବାଦ। ଆଜିର ମ୍ୟାଚ୍ ହାଇଦ୍ରାବାଦ ପାଇଁ ସମ୍ମାନଜନକ ମ୍ୟାଚ୍ ଥିବାବେଳେ ସେପଟେ ଦିଲ୍ଲୀ କ୍ୟାପିଟାଲ ମ୍ୟାଚ୍ ଆଜିର ଜିତିକିରି ବା ୱିନ୍ କରିକିରି ସର୍ବପ୍ରଥମ ସ୍ଥାନରେ ରହିବାକୁ ଚେଷ୍ଟା କରିବ। ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, ଆଜି ଦିଲ୍ଲୀ କ୍ୟାପିଟାଲ ଜିତିବ କି ସନରାଇଜର୍ସ ହାଇଦ୍ରାବାଦ? କିନ୍ତୁ ବର୍ତ୍ତମାନ ସୁଦ୍ଧା ଅପଡେଟ୍ ଅନୁସାରେ ଆଜିର ମ୍ୟାଚ୍ ସନରାଇଜର୍ସ ହାଇଦ୍ରାବାଦ ୱିନ୍ କରିପାରେ। ଆଜିର ପରବର୍ତ୍ତୀ ଖବର, ଓଡ଼ିଶାରେ ବଢ଼ୁଛି ପନିପରିବା ଦର, ପିଆଜ କିଲୋ ପହଞ୍ଚିଲା 60ରେ, ସେପଟେ ମୁଣ୍ଡରେ ହାତ ଦେଲେଣି ଖାଉଟି। ସୂଚନା ଅନୁସାରେ ମହାମାରୀ କରୋନା ଏପଟେ, ସେପଟେ ଓଡ଼ିଶାରେ ବଢ଼ୁଛି ପନିପରିବା ଦର। ଆକାଶ ଛୁଆଁ ହେଲାଣି ପରିବା ଦର। କାରଣ ଓଡ଼ିଶାରେ ପିଆଜ କିଲୋ 60ରେ ପହଞ୍ଚିଥିବା ବେଳେ ଆଳୁ କିଲୋ ମଧ୍ୟ 35, 40କି ପହଞ୍ଚିଲାଣି। ସେପଟେ ଅନ୍ୟ ପନିପରିବା କଥା ଦେଖିବା, ତାହେଲେ ସବୁ ପନିପରିବା ଦର 50 ଟଙ୍କାରୁ ଅଧିକ ଉପରେ ରହିଛି। ଏପଟେ ଲୋକଙ୍କ ପାଖରେ ଅର୍ଥ ଅଭାବ ଥିବାରୁ ବର୍ତ୍ତମାନ ସୁଦ୍ଧା ପନିପରିବା କିଣିବା ଅସମ୍ଭବ ହେଲାଣି। ଯଦି ଆପଣଙ୍କୁ ନ୍ୟୁଜ୍ଟି ଭଲ ଲାଗିଛି, ଆପଣଙ୍କ ମତାମତ ନିଶ୍ଚୟ ଦେବେ। ଭିଡ଼ିଓକୁ ଲାଇକ୍ କରି ସମସ୍ତ ଓଡ଼ିଶାବାସୀଙ୍କୁ ସେୟାର କରନ୍ତୁ, ସମସ୍ତେ ସନ୍ଧ୍ୟାବେଳର ସବୁ ଖବର ଜାଣିପାରିବେ।